ଆପଣମାନେ ଜାଣିଛନ୍ତି, ଗଲା ସାଧାରଣ ନିର୍ବାଚନରେ ନୂଆପଡ଼ାବାସୀ ଗୋଟେ ସଶକ୍ତ ଜନମତ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆକୁ ଦେଇଥିଲେ ଶଙ୍ଖ ଚିହ୍ନରେ। ଏବଂ ନୂଆପଡ଼ାର ସାମଗ୍ରିକ ବିକାଶ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ନେତୃତ୍ୱରେ ନୂଆପଡ଼ାକୁ ଗୋଟେ ଜିଲ୍ଲାର ପରିଚୟ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ଗୋଟିଏ ସାମଗ୍ରିକ ବିକାଶର ମୂଳଦୁଆ ପକେଇଥିଲେ ସ୍ୱର୍ଗତ ଢୋଲକିଆ। ଆଜି ତାଙ୍କର ଆବର୍ତ୍ତମାନରେ ଏଠି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ନୂଆପଡ଼ାର ସ୍ୱାଭିମାନୀ ଜନତା, ଭୋଟର, ମା ମାଉସୀ, ଯୁବକ ସାଥୀ ସମସ୍ତେ ଗୋଟେ ବିଚାର ସହିତ ରହିବେ, ଗୋଟେ ଆଦର୍ଶ ସହିତ ରହିବେ, ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, କୌଣସି ବ୍ୟକ୍ତି ପଛରେ ଛିଡ଼ା ହେବେ। ଶୀର୍ଷ ନେତୃମଣ୍ଡଳୀମାନଙ୍କର ବୈଠକ ହେବ। ପ୍ରତ୍ୟେକ ପଞ୍ଚାୟତର କର୍ମୀ ଭାଇମାନଙ୍କର ମତାମତ ଆମେ ନେବୁ। ସେ ସମ୍ପର୍କରେ ଆସନ୍ତାକାଲି ରାଜ୍ୟର ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରିବୁ। ପ୍ରତ୍ୟେକ ପଞ୍ଚାୟତ, ଦୁଇଟି ଯାକ ବ୍ଲକ, ଦୁଇଟି ଯାକ ଏନ୍ଏସିର ସମସ୍ତ ପ୍ରମୁଖ ନେତୃମଣ୍ଡଳୀଙ୍କ ସହିତ ଆମେ ଆଲୋଚନା କରିବୁ। ଆଲୋଚନାର ଯାହା ନିର୍ଯାସ ରହିବ, ସେ ନିର୍ଯାସକୁ ଆସନ୍ତାକାଲି ବିଜୁ ଜନତା ଦଳର ସଭାପତି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଅବଗତ କରିବୁ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯିବ।